ଚେନ୍ ଛିନତାଇ ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ସୁନା କିଣିଥିବା ବଣିଆକୁ ମଧ୍ୟ ଗିରଫ କରିଛି କଟକ ସଦର ଥାନା ପୋଲିସ। ଗିରଫ ଦୁଇ ଜଣ ହେଲେ ଶେଖର ଚନ୍ଦ୍ର ଦାସ ଏବଂ ପ୍ରଶାନ୍ତ କୁମାର ବେହେରା। ସୁନା ଚେନ୍, ଫୋନ୍ ଏବଂ ବାଇକ୍ ଜବତ କରିଛି ପୋଲିସ, ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ଜୟ, ଚେନ୍ ଛିନତାଇ ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ଦୁଇ ଜଣ ବଣିଆ ମଧ୍ୟ।
ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଛିନତାଇ ଗୋଟେ ଏଭଳି ଘଟଣା, ଏଇଟା ଗୋଟେ ନିୟମିତ ସମୟ ବ୍ୟବଧାନରେ ଆମେ ଦେଖୁଛୁ କଟକ ସହରରେ ବିଭିନ୍ନ ଜାଗାରେ। ଏବଂ ଏଇ ଯୋଉ ଘଟଣା ଘଟିଛି, ଏଟା ସଦର ଥାନା ଅଞ୍ଚଳରେ ଘଟିଛି। ଆପଣ ଯଦି ଦେଖିବେ, ପୁରା ଘଟଣା ବିଷୟରେ ବି ଡିସିପି ସୂଚନା ଦେଇଛନ୍ତି ଗୋଟେ ପ୍ରେସ ରିଲିଜ ମାଧ୍ୟମରେ। ଯେତେବେଳେ ସଦର ଥାନା ଅଞ୍ଚଳରେ ଜଣେ ଯାଉଥିଲେ ପରିବା ପାଇଁ ଏବଂ ସେଇ ସମୟରେ ତାଙ୍କଠୁ ଏଇ ସ୍ନାଚିଂ ହେଇଥିଲା ଏବଂ ସେ ଗୋଟେ ସୁନା ଚେନ୍ ମଧ୍ୟ ପିନ୍ଧିଥିଲେ ଶାନ୍ତିଲତା ସାହୁ ବୋଲି ଯିଏ କମ୍ପ୍ଲେନାଣ୍ଟ ରହିଛନ୍ତି। ଏବଂ ତାପରେ ସେ ଚେନ୍ଟିକୁ ଆଣି ଯେତେବେଳେ ଲୁଟେରା ମାନେ ବିଭିନ୍ନ ଜାଗାରୁ ଚେନ୍ ଛିନତାଇ କରନ୍ତି, ତାକୁ ସେମାନେ ମଧ୍ୟ ବିକ୍ରି କରିଥାନ୍ତି ଏବଂ ସେ ବାବଦରେ ସେମାନେ ଟଙ୍କା ପାଆନ୍ତି, ଯୋଉଟା କି ତାଙ୍କର କ୍ରାଇମ ପଛର ମୂଳ ଉଦ୍ଦେଶ୍ୟ।
ଓକେ ଜୟ, ବଣିଆର ସମ୍ପୃକ୍ତି କେମିତି ଏଥିରେ?
ଯୋଉ ଚେନ୍ ଥିଲା,
ଜୟ, ବଣିଆର ସମ୍ପୃକ୍ତି କେମିତି ଏ ଭିତରେ?
ଦେଖନ୍ତୁ, ବଣିଆ ଯୋଉ ରହିଛନ୍ତି, ଇଏ ଲାଲବାଗ ଥାନା ଅଞ୍ଚଳର ଏବଂ ଇଏ ସେ ରିସିଭର ଭାବରେ ତାଙ୍କୁ ପୋଲିସ ଗିରଫ କରିଛି। ତାଙ୍କୁ ସେ ସୁନା କିଣିଥିଲେ ଏବଂ ନିହାତି ଭାବରେ ପୁଲିସକୁ ଠୋସ୍ ପ୍ରମାଣ ମିଳିଛି ଯେ ଏଇଭଳି ଭାବରେ ଚୋରି ସାମଗ୍ରୀ ଯୋଉ ରହି ସେ ରିସିଭର ଭାବରେ ଥାନ୍ତି ଏବଂ ତାକୁ ସେ ତାର ରୂପ ବଦଳେଇ ତାକୁ ତରଳେଇ ପୁଣି ଅନ୍ୟାନ୍ୟ ଜାଗାରେ ବିକ୍ରି କରିଥାନ୍ତି। ସେଇ ଆଧାରରେ ମଧ୍ୟ ତାଙ୍କୁ ଗିରଫ କରାଯାଇଛି। 9.85 ଗ୍ରାମର ଚେନ୍ ଜବତ କରାଯାଇଛି। ଗୋଟେ ମୋବାଇଲ ଫୋନ ମଧ୍ୟ ଜବତ ହେଇଛି, ଯୋଉଟା କି ସେ ଛଡେଇଥିଲେ ଚେନ୍ ସାଙ୍ଗରେ, ଏବଂ ତାଙ୍କର ଯୋଉ ହଣ୍ଡା ଆକ୍ଟିଭା ଗାଡି ସେ ବ୍ୟବହାର କରୁଥିଲେ, ସେ ଗାଡିକୁ ମଧ୍ୟ ଜବତ କରାଯାଇଛି।
ଓକେ ଜୟ, ଜୟ, ଛିନତାଇ ଘଟଣାରେ ଯିଏ ଲୁଟେ ବା ଯିଏ ଚେନ୍ ରାହାଜାନି କରେ ତାର ସମ୍ପୃକ୍ତି ଯେତିକି, ତାକୁ ଯେଉଁମାନେ ସହଯୋଗ କରନ୍ତି ଏବଂ ସିଏ କେଉଁଠି ନା କେଉଁଠି କୋଉ ଦୋକାନକୁ ଯାଏ, କୋଉ ସପକୁ ଯାଏ, କୋଉ ବଣିଆ ପାଖକୁ ଯାଇ ପହଞ୍ଚେ, ସେଇଠୁ ହିଁ ତାଙ୍କୁ ଦିଏ ଏବଂ କିଛି ଅର୍ଥ ହାସଲ କରେ।
ରିସିଭର ମାନଙ୍କ ବିଷୟରେ
ଏଇମାନଙ୍କ ସମ୍ପୃକ୍ତି ବା ଏଇମାନଙ୍କ ପାଇଁ ଗୋଟେ କୋଉଠି ନା କୋଉଠି ସେ ବାଟ ଅନେକ ମାତ୍ରାରେ ଫିଟୁଛି କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଅପରାଧ ଘଟୁଛି, ବିଶେଷ କରି ଏ ପ୍ରକାରର ଘଟଣା, କୋଉଠି ଗୋଟେ ଡକେଇତି ହେଲା କି ଚୋରି ହେଲା, କୋଉଠି ଛିନତାଇ ହେଲା, ଯୋଉ ସାମଗ୍ରୀ ଗୁଡିକ ଅପରାଧୀ ମାନେ ନେଇଥାନ୍ତି ସେଗୁଡିକୁ ନେଇକି କରନ୍ତି କଣ, ନିଶ୍ଚିତ ଭାବରେ ଗୋଟେ ଜାଗାରେ ତାଙ୍କର ସେମିତି ସେଟିଂ ଥାଏ, ଗୋଟେ ନେଟୱାର୍କ ଥାଏ, ଯୋଉମାନେ କି ଚୋରି ସାମଗ୍ରୀକୁ ସେମାନେ କାରବାର ସେଇ ଜାଗାରେ ହିଁ ହେଇଥାଏ।
ଏଣ୍ଡ ପଏଣ୍ଟ କୋଉଠି? ହଁ,
ଏବଂ ଆପଣ ଯଦି ଦେଖିବେ, ଚୋରି ସାମଗ୍ରୀର ମଧ୍ୟ ଗୋଟେ ବଜାର ଅଛି, ଗୋଟେ ନେଟୱାର୍କ ଅଛି। ସେ ସାମଗ୍ରୀ ମଧ୍ୟ କମ ରେଟରେ ଭିନ୍ନ ଭିନ୍ନ ଲୋକ କିଣିକି ନେଇଥାନ୍ତି। ଲୋକ ଜାଣିଛନ୍ତି ଯେ ଏଟା ଏଇ ଯୋଉ ବସ୍ତୁଟିର କାଗଜପତ୍ର ନାହିଁ, ଅପଡେଟ ନାହିଁ, ୟାର କୌଣସି ବିକ୍ରୟ ଏବଂ ଯୋଉ କିଣିବାର ସେଲ ବିଲ୍ ନାହିଁ, ପରଚେଜ ବିଲ୍ ନାହିଁ, ତା ସତ୍ତ୍ୱେ ମଧ୍ୟ ଏମିତି ଲୋକ ଅଛନ୍ତି, ସେମାନେ ନିଅନ୍ତି। ତେଣୁ ଆପଣ ଯଦି ଦେଖିବେ, ଏଇଟା ଏମିତି ଗୋଟେ ଜିନିଷ ଯୋଉଥିପାଇଁ କି କେବଳ ଏଇ ବଣିଆ କିମ୍ବା ଏଇ ଲୁଟେରା ଦାୟୀ ନୁହନ୍ତି, ଆହୁରି ଅନେକ ଲୋକ ମଧ୍ୟ ଦାୟୀ, ଯୋଉମାନେ ଜାଣି ଶୁଣିକି ଏ ପ୍ରକାର ଜିନିଷକୁ କିଣନ୍ତି, କିଣିକିରି ଘରକୁ ନିଅନ୍ତି। ତ ଆକୁ ରୋକ ଲଗେଇବାକୁ ହେଲେ ଗୋଟେ କ୍ରାଇମ ତ ପୁଲିସ ଅଟକେଇବ, ତା କାମ କରିବ, ଛିନତାଇ ହବ, ଲୁଟେରା ଧରା ହେବେ, କୋର୍ଟ ଫରୱାର୍ଡ ହେବେ। ଆଉ ଗୋଟେ ବଡ କଥା ହଉଛି, ଗୋଟେ ମାନସିକତାରେ ପରିବର୍ତ୍ତନ ଦରକାର ଯେ କୌଣସି ଜିନିଷ, କୌଣସି ସାମଗ୍ରୀ ଯାହାର କାଗଜପତ୍ର ଠିକ ନାହିଁ, କୌଣସି ବିଲ୍ ନାହିଁ ଏବଂ ଏଇଟା ଗୋଟେ ସଠିକ ଢଙ୍ଗରେ କିଣା ହେଇନାହିଁ ବୋଲି ଯଦି ଆପଣଙ୍କୁ ହୃଦବୋଧ ହଉଛି, ଆପଣ ସେ ପ୍ରକାର
ଠିକ ଅଛି, କିନ୍ତୁ ଏଇ ଦୁଇ ଜଣଙ୍କୁ ପୋଲିସ କିଭଳି ଗିରଫ କଲା?
ଦେଖନ୍ତୁ, ଆଙ୍କ କଥା ଯଦି ଆପଣ ଦେଖିବେ, ଯେତେବେଳେ କମ୍ପ୍ଲେନ ହେଇଥିଲା ଥାନାରେ, ଯେତେବେଳେ କମ୍ପ୍ଲେନ ହେଲା, ପୁଲିସ ତାର ଜାଲ ବିଛେଇଥିଲା ଏବଂ ସେଇ ଆଧାରରେ ଯଦି ଆପଣ ଦେଖିବେ, ଏମାନେ ହଉଛନ୍ତି ହାବିଚୁଆଲ ଅଫେଣ୍ଡର୍ସ। ମାନେ ଏଇ ଯୋଉ ଯିଏ ଗିରଫ ହେଇଛନ୍ତି, ତାଙ୍କ ନାଁରେ ସଦର ଥାନା ଏବଂ ଅନ୍ୟାନ୍ୟ ଥାନାରେ 100ରୁ ଅଧିକ ମାମଲା ରହିଛି। ପୁଲିସ ତାଲିକାରେ, ପୁଲିସର ସନ୍ଦେହ ଲିଷ୍ଟରେ ଏମାନେ ଆଗରୁ ଥିଲେ ଏବଂ ନିହାତି ସେଇ ସମୟରେ ଯୋଉ ଜାଗାରେ ଲୁଟଟା ହେଇଛି, ସେଠାରୁ କିଛି ସିସିଟିଭି ଫୁଟେଜ ମଧ୍ୟ ପୁଲିସ କଲେକ୍ଟ କରିଥିଲା, ସ୍ଥାନୀୟ ଲୋକଙ୍କୁ ପଚରା ପଚରି କରିଥିଲା, ତାଙ୍କର ଆପିୟରାନ୍ସ ବାବଦରେ ତଥ୍ୟ ନେଇଥିଲା ଏବଂ ତାପରେ ନିଜର ଜାଲ ବିଛେଇଥିଲା ଏବଂ ଏଇ ଅପରାଧୀଙ୍କୁ ଧରିଥିଲା। ଯେତେବେଳେ ଲୁଟେରା ଗିରଫ ହେଇଥିଲେ, ଲୁଟେରାଙ୍କ ଠାରୁ ଯିଏ ରିସିଭ କରିଛନ୍ତି, ବଣିଆ ରହିଛନ୍ତି, ତାଙ୍କର ପତ୍ତା ଠିକଣା ପୁଲିସ ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା।
ଇଏ ତ ବୋଧହୁଏ ଜୟ ପ୍ରଥମ ଥର ନଥିବ ଏବଂ ଆପଣ କହୁଛନ୍ତି ହେବିଚୁଆଲ ଅଫେଣ୍ଡର।
ବର୍ତ୍ତମାନ ଏହା ପୂର୍ବରୁ ମଧ୍ୟ ଏହି ବଣିଆ ଅନେକ ଲୋକଙ୍କ ଠାରୁ ରାହାଜାନି କରି ଆସିଥିବା ଚେନ୍ ସୁନାକୁ କିଣୁଥିବ। କୌଣସି ଗହଣା କିଏ କାହାଠୁ ରାହାଜାନି କଲା, ବୋଧହୁଏ ଏମାନଙ୍କ ପାଖରେ ପହଞ୍ଚେ। ଏମାନେ ହେଉଛନ୍ତି ଏଣ୍ଡ ପଏଣ୍ଟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ବଣିଆ ଗିରଫ ହେଇଛନ୍ତି, କେବଳ ଇଏ ଏକୁଟିଆ ନୁହନ୍ତି। ଏ ପ୍ରକାରର ଆହୁରି ଏ ପ୍ରକାରର କ୍ରାଇମ ନେଟୱାର୍କ ସହଯୋଗ କରୁଥିବା ଅନେକ ଲୋକ ଅଛନ୍ତି, ଯୋଉମାନେ କି ବିଭିନ୍ନ ଚୋରି ସାମଗ୍ରୀକୁ ରିସିଭ କରିଥାନ୍ତି, ପୁଣି ତାକୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଲୋକଙ୍କୁ ବିକ୍ରି କରିଥାନ୍ତି ତାର ରଙ୍ଗ ରୂପକୁ ବଦଳେଇକିରି। ତ ଏ ପ୍ରକାରର ଗୋଟେ ନେଟୱାର୍କ ଉପରେ ବି କମିଶନରେଟ ପୁଲିସ ନଜର ରଖୁଛି ଏବଂ ପୁରା ଚେଷ୍ଟା କରୁଛି ଜାଣିବା ପାଇଁ ଯେ କୋଉ କୋଉ ମାନେ ଏ ପ୍ରକାର ନେଟୱାର୍କରେ ସାମିଲ ଅଛନ୍ତି ଏବଂ ବାସ୍ତବିକ ଏ ନେଟୱାର୍କର ଚେର କେତେ ଲମ୍ବା ଏବଂ କୋଉ ଉପାୟରେ ପୁରା ଆକୁ ମୂଳରୁ ଉପାଡ଼ିକି ଫୋପାଡ଼ି ଦେଇହବ, ସେ ବାବଦରେ ମଧ୍ୟ ପୋଲିସ ଯୋଜନା ପ୍ରସ୍ତୁତ କରୁଛି, ବ୍ଲୁ ପ୍ରିଣ୍ଟ ତିଆରି କରୁଛି। ଏବଂ ଲୁଟର ଯଦି ଆମେ କଥା ଦେଖିବା, ଆପଣ ଯଦି ଦେଖିବେ, ସବୁଠାରୁ ଦୁର୍ଭାଗ୍ୟଜନକ କଥା ହଉଛି ଏମାନେ ଗିରଫ ହଉଛନ୍ତି, କୋର୍ଟ ଫରୱାର୍ଡ ହଉଛନ୍ତି ଏବଂ ପୁଣି କିଛି ଦିନ ପରେ ଏମାନେ ବେଲରେ ଆସୁଛନ୍ତି ଏବଂ ପୁଣି ଚିରାଚରିତ ଢଙ୍ଗରେ କ୍ରାଇମ କରୁଛନ୍ତି। ଏଇଟା ଗୋଟେ ଚିନ୍ତାଜନକ କଥା। ୟା ଉପରେ କିଭଳି ଭାବରେ ରୋକ ଲଗାଯାଇ ପାରିବ, ସେଇଟାକୁ ମଧ୍ୟ ସମସ୍ତେ
କିନ୍ତୁ ରାହାଜାନି କମିବା ପାଇଁ କଟକ ଡିସିପି କଣ ପଦକ୍ଷେପ ନେବେ, ଜୟ?
ଦେଖନ୍ତୁ, ପୁଲିସ ଯେତେବେଳେ ବର୍ତ୍ତମାନ କଟକ କମିଶନରେଟ ପୁଲିସ ଗୋଟେ ବହୁତ ସୁନ୍ଦର ଗୋଟେ ଭିନ୍ନ ଢଙ୍ଗରେ କାମ କରୁଛି। ଯେତେବେଳେ ବି କୌଣସି ଅପରାଧୀଙ୍କୁ ଗିରଫ କରାଯାଉଛି, ପୋଲିସ ତନ୍ନ ତନ୍ନ କରିକି ଦେଖୁଛି ଯେ କୋଉ ପ୍ରକାରର ଦଫା, କୋଉ ପ୍ରକାରର ସେକ୍ସନ ଆଙ୍କ ବିରୁଦ୍ଧରେ ଲଗେଇ ହବ ଏବଂ ବାସ୍ତବିକ ଯୋଉ କ୍ରାଇମ ରହିଛି, ପୋଲିସ ଆଦୌ ଅବହେଳା କରୁନାହିଁ ପାରୁ ପର୍ଯ୍ୟନ୍ତ ଅଧିକରୁ ଅଧିକ ଦଫା ଲଗେଇବା ପାଇଁ। ତାଙ୍କର ଯୋଉ ତଥ୍ୟ ପ୍ରମାଣକୁ ଆଧାର କରି କୁହନ୍ତୁ ବା ତାଙ୍କର ଅପରାଧିକ ରେକର୍ଡକୁ ଆଧାର କରିକି କୁହନ୍ତୁ, ତ ପୁଲିସ ଚେଷ୍ଟା କରୁଛି ଦଫା ଗୁଡ଼ିକ କଡାକଡି ଭାବରେ ଲଗେଇବା ପାଇଁ, ଯେମିତିକି ଏମାନେ ଏ ପ୍ରକାର ଘଟଣାର ପୁନରାବୃତ୍ତି କରିବାକୁ ଭବିଷ୍ୟତରେ ଡରିବେ ଜେଲରୁ ଆସିବା ପରେ। ତ ଆକୁ ମଧ୍ୟ ପୁଲିସ ଦେଖୁଛି। ଆମେ ଆଶା ରଖିବା ଯେ କଟକରେ ଅନ୍ତତଃ ଏଇ ସାଧାରଣ ଲୋକ ଯୋଉ ପ୍ରକାର ଅପରାଧର ଶିକାର ହୁଅନ୍ତି, ସେଇଟା ହଉଛି ଲୁଟ ଆଉ ଛିନତାଇ ଏବଂ ଡକାୟତି। ସାଧାରଣ ଲୋକଟେ ଯେତେବେଳେ ମର୍ଣ୍ଣିଂ ୱାକ୍ କରୁଛି, ଇଭିନିଂ ୱାକ୍ କରୁଛି, ପରିବା ପାଇଁ ଯାଉଛି, କ୍ଷୀର ପାଇଁ ଯାଉଛି, ସେ ଆତଙ୍କିତ ଅବସ୍ଥାରେ ରହୁଛି ଯେ ମୋ ବେକରୁ କେହି ଚେନଟି ଛିଡେଇ ନେବନି ତ, ମୋ ହାତରୁ କେହି ଫୋନଟି ଛଡେଇକି ନେଇଯିବନି ତ।
ଗାଡି ଧରି ବାହାରକୁ ବାହାରିଲେ ଡର, କୌଣସି ଚେନ୍, ସୁନା ବା ଅଳଙ୍କାର ପିନ୍ଧି ବାହାରକୁ ବାହାରିଲେ ମଧ୍ୟ ଡର। ସବୁ ସମୟରେ ଭୟ ଏଇ ଛିନତାଇ ଗ୍ୟାଙ୍ଗ ଠାରୁ ରହିଥାଏ। ଏବଂ ଅନେକ ସ୍ଥାନରେ ସେମାନେ ନେଇ କରନ୍ତି କ'ଣ ନା, ଏଭଳି କୌଣସି ବଣିଆ ପାଖରେ ବା ଏଣ୍ଡ ପଏଣ୍ଟରେ ପହଞ୍ଚନ୍ତି, ଯାହା ବଦଳରେ ତାଙ୍କୁ କିଛି ଅର୍ଥ ମିଳେ ଏବଂ ବଣିଆ ତାକୁ ସେ ସୁନାକୁ କିଣି ନୂଆ ରୂପ ଦେଇ ବର୍ତ୍ତମାନ ପୁଣି ଥରେ ସେ ସୁନାକୁ ବିକ୍ରି କରିଦିଏ। କିନ୍ତୁ ଏ ଭିତରେ ସାଧାରଣ ଲୋକ ଘରୁ ବାହାରିବାକୁ ଡରେ ଏବଂ ଏଥିପାଇଁ ଯେଉଁ ପଦକ୍ଷେପ ନିଆଯିବା ଦରକାର, କିନ୍ତୁ ବର୍ତ୍ତମାନ କଟକ ଡିସିପି ଯେଉଁ ପଦକ୍ଷେପ ନେଇଛନ୍ତି ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଜୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।